ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ମ୍ୟାରେଜ୍ ପାର୍ଟି ଥିଲା, ତ ଆମେ ସମସ୍ତେ ରେଡ଼ି ହେଇକି ଜଲ୍ଦି ଜଲ୍ଦି ଆମେ ଯାଇକି ପହଞ୍ଚିଗଲୁ। ଦେଖନ୍ତୁ, ସେଇଟା ହୋଟେଲ ଦେଖା ହେଲାଣି। ତ ଆମେ ଯାଇକି ପହଞ୍ଚିଗଲୁ ଏଣ୍ଟ୍ରି ପଏଣ୍ଟରେ। ତାପରେ ଆମେ ଭିତରେ ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା ଡେକୋରେସନ୍। ତ ଆମେ ଭିତରକୁ ଗଲୁ। ଗଲା ପରେ କ'ଣଟା ହେଲା ଆଗକୁ ତ ଦେଖନ୍ତୁ। ଏଠି ଦେଖନ୍ତୁ, ଇଏ ସବୁ ଆମର ଫଟୋ ଉଠାଇବାରେ ବ୍ୟସ୍ତ ରହିଛନ୍ତି। ତ ଫଟୋ ଉଠେଇ ଉଠେଇକି ତ ଏଣ୍ଟ୍ରି ହେଇଗଲୁ। ଏଣ୍ଟ୍ରି ହେଇଗଲା ପରେ ତାପରେ ଆମେ ଗଲୁ ଟିକେ ଆମର ବ୍ରାଇଡ଼୍କୁ ଟିକେ ଦେଖା କରିଦେଲୁ। ତାପରେ ଦେଖା କରିସାରିଲା ପରେ ତାପରେ ପେଟରେ ତ ଚୁହା ଦୌଡ଼ିଲାଣି ନା, ତ ଏଣ୍ଟ୍ରି ତ ହେବାନି ଟିକେ ଖାଇବା ପାଇଁ। ଦେଖନ୍ତୁ, ତତ୍ପରନ୍ତ ସବୁ ଏଣ୍ଟ୍ରି ହେଇଗଲେ। ତ ଯାଇକି ଆମେ ଷ୍ଟାର୍ଟ କଲୁ ଖାଇବା। ଫାଷ୍ଟ ଭାବିଲେ ଆମେ କ'ଣ ଖାଇବା, କେତେ ସାରା ଖାଇବା ଥିଲା। ତ ଆମେ ଭାବିଲେ ଷ୍ଟାର୍ଟରରେ ଚାଲ ଫାଷ୍ଟ ଷ୍ଟାର୍ଟ କରିବା ଖାଇବା। ଆମେ ସମସ୍ତେ ଖାଇଲୁ, କିନ୍ତୁ ସେଠି ମୋ ପୁଅକୁ ନଣନ୍ଦ ସେଇଠି ଧରିକି ବସି, କାରଣ ସିଏ ତ ଖାଇବେନି ଆଜି, ସିଏ ଆମର ବିନା ପିଆଜ ରସୁଣ ବାଲା। ତ ଆମେ ସମସ୍ତେ ତୁଟି ପଡ଼ିଲୁ, ମୁଁ, ମୋ ଭାଣିଜୀ ଆଉ ମୋ ସାନ ନଣନ୍ଦ, ବାସ୍ ଆମେ ସବୁ ତୁଟି ପଡ଼ିଲୁ ଖାଇବା ପାଇଁ। ଷ୍ଟାର୍ଟର ପରେ ଆଉ ସବୁ ବହୁତ ସାରା ଷ୍ଟାର୍ଟର ଥିଲା, ଆଉ ଏତେ ଭିଡ଼ିଓ ବନେଇ ପାରିଲିନି। ତାପରେ ମେନ୍ କୋର୍ସରେ ଖାଇଥିଲୁ। ମେନ୍ କୋର୍ସରେ ବହୁତ ସାରା ଆଇଟମ୍ ହେଇଥିଲା, କିନ୍ତୁ ଆମେ ଯାହା ଯାହା ଖାଇବା ଆଣିଲୁ। ତାପରେ ଆଇସ୍କ୍ରିମ୍ ଟିକେ ଖାଇଦେଲୁ। ତାପରେ ଟିକେ ଆଇସ୍କ୍ରିମ୍ ପରେ ଗୁପଚୁପ୍ ଟିକେ ଖାଇଦେଲୁ। ଗୁପଚୁପ୍ ନ ଖାଇଲେ ଗୁପଚୁପ୍ ବି ମନ ଦୁଃଖ କରିବ ନା। ତାପରେ ଚାଲିଗଲି, ତ ପାଟି ତ ବହୁତ ପୋଡ଼ୁଥିଲା। ତାପରେ ଗଲି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ପାଟି ଟିକେ ଥଣ୍ଡା କରିଦେଲି। ଆহ, ମଜା ଆସିଗଲା। ତାପରେ ମୁଁ ଟିକେ ଫଟୋ ନ ଉଠିଲେ ମୋର ହଜମ ହେବନି, କ'ଣ କରିବା, ଆଉ ଫଟୋଟା ଉଠେଇତେ ପଡ଼ିବ ନା। ତ ଫଟୋ ଟିକେ ଉଠେଇଦେଲି। ଉଠେଇ ଦେଇକି ଲାଷ୍ଟରେ କ'ଣ କଲି, ଗୋଟେ ପାନ ଟିକେ ଖାଇଦେଲୁ। ପାନଟା କେମିତି ନ ଖାଇବା କୁହନ୍ତୁ? ଖାଇସାରିଲା ପରେ ସବୁ ଖାଇସାରି ପାନ ଖାଇ ଟିକେ ହଜମ ହେଇଯିବ। ବାସ୍, ଖାଇ ଖୁଆଇକି ଆମେ ଘରକୁ ପଳେଇ ଆସିଲୁ।